ଆଜିଠୁ ରାଜ୍ୟରେ ପୁଣି ବର୍ଷା ଆଶଙ୍କା। 5 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ଚିନ୍ତାରେ ଚାଷୀକୂଳ। ଅମଳ ଧାନ ସୁରକ୍ଷିତ ରଖିବାକୁ ଉଦ୍ୟମ। ସେପଟେ ଏବେ ବି ଧାନ ବିଲରେ ଜମି ରହିଛି ପାଣି। ବଲାଙ୍ଗୀରରେ ଅଭାବନୀୟ ଘଟଣା। ରାସ୍ତାରେ ବୃଦ୍ଧଙ୍କୁ ନିଶା ଦେଇ ଆଖି ତାଡ଼ି ନେବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ଲୁଇସିଂହା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଘଟଣା। ଉଇ ଖାଇଗଲେ ଫାଇଲ୍। ପୁରୀ କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ଟ୍ରେଜେରୀରୁ ଉଇ ଖାଇଗଲେ ହିତାଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ରହିଥିଲା ବିଭିନ୍ନ ସରକାରୀ ଯୋଜନା କରିଥିବା ଆବେଦନପତ୍ର। ସବୁ ଦେଖି ଶୁଣି ଚୁପ୍ ବସିଛନ୍ତି ଅଧିକାରୀ। ରାଜସ୍ଥାନରେ ବୋରୱେଲ ଭିତରେ ଫସିଛି କୁନି ଝିଅ। କିରାଟପୁରା ଗାଁରେ 3.5 ବର୍ଷର ଝିଅକୁ ଉଦ୍ଧାର ପାଇଁ ଉଦ୍ୟମ। ଉଦ୍ଧାର କାମରେ ନିୟୋଜିତ ଏସ୍ଡିଆର୍ଏଫ୍ କ୍ୟାମେରା ଲଗାଇ କରାଯାଉଛି ମନିଟରିଂ। ବଢ଼ିଲା ଆଲୁ ଅର୍ଜୁନଙ୍କ ଅଡୁଆ। ଆଜି ଦିନ 11ଟାରେ ହାଜର ହେବାକୁ ନୋଟିସ୍। ପୁଷ୍ପା 2 ପ୍ରିମିୟର ବେଳେ ସନ୍ଧ୍ୟା ଥିଏଟରରେ ଦଳାଚକଟା ବେଳେ ମହିଳାଙ୍କ ମୃତ୍ୟୁ ଘଟଣାରେ ପୋଲିସ କରିଛି ସମନ। ଚାଲିଛି ଅଲିଭ ରିଡ୍ଲେଙ୍କ ପ୍ରଜନନ ଋତୁ। ଅସ୍ତରଙ୍ଗ ଦେବୀ ମୁହାଣରେ ଅଲିଭ ରିଡ୍ଲେଙ୍କ ଅଣ୍ଡାଦାନ। ସମୁଦ୍ର କୂଳରୁ 127 ଅଣ୍ଡା ଉଦ୍ଧାର କରି ଦେବୀନାସୀରେ ଥିବା ଅସ୍ଥାୟୀ ହ୍ୟାଚେରୀରେ ରଖିଲା ବନ ବିଭାଗ। ରାତି ପାହିଲେ ବଡ଼ଦିନ। ଧୁମଧାମରେ ପର୍ବ ପାଳନ ପାଇଁ ଚାଲିଛି ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ନାଚ ଗୀତର ଅଭ୍ୟାସ। ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଆରାଧନା। କନ୍ଧମାଳରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ।